କୋଟି କୋଟି ଟଙ୍କାର ସାଇବର ଠକେଇ ପଛରେ ବ୍ୟାଙ୍କ ପିଅନ। ଏଭଳି ଜଣେ ଠକକୁ ବିହାର ପୋଲିସଠାରୁ ରିମାଣ୍ଡରେ ଆଣି ଆହୁରି ଅନେକ ସତ ଉଗାଳିଛି ପୋଲିସ। ବ୍ୟାଙ୍କ ପିଅନ ଜରିଆରେ ଓଡ଼ିଶାରେ କୋଟିଏ 58 ଲକ୍ଷ ଟଙ୍କାର ଠକେଇ ହୋଇଥିବା ସ୍ପଷ୍ଟ ହୋଇଛି। କଟକ ନୂଆବଜାର ବ୍ୟାଙ୍କ ଅଫ୍ ବରୋଦାରେ କୃଷି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର ଆକାଉଣ୍ଟରୁ ଗତ ଜୁନ୍ 2 ତାରିଖରେ 42 ଲକ୍ଷ ଟଙ୍କା ହଡପ ହୋଇଥିଲା। ଏ ବାବଦରେ କଟକ ସାଇବର ଥାନାରେ ଏତଲା ଦିଆଯାଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କର ଚେକ୍ ଏବଂ ଦସ୍ତଖତକୁ ଜାଲିଆତି କରି ଏହି ଟଙ୍କା ଉଠାଯାଇଥିଲା। ଏହି ଘଟଣାର ତଦନ୍ତ କରୁ କରୁ ବିହାର ପୋଲିସ ଧରିଥିବା ବିକାଶ ସିଂ ବାବଦରେ ସୂଚନା ପାଇଥିଲା କଟକ ସାଇବର ଥାନା ପୋଲିସ। ବିକାଶର ମୋବାଇଲରୁ ଓଡ଼ିଶାର ସୁବର୍ଣ୍ଣପୁର, ଜଗତସିଂହପୁର, କଟକ ବ୍ୟାଙ୍କ ଅଫ୍ ବରୋଦାର ବିଭିନ୍ନ ଚେକ୍ର ଫଟୋ ପାଇବା ପରେ ବିହାର ପୋଲିସ କଟକ ସାଇବର ଥାନା ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। କଟକ ସାଇବର ଥାନା ପୋଲିସ ବିକାଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ପୁରା ଠକେଇର ପର୍ଦ୍ଦାଫାଶ ହୋଇଛି। ବ୍ୟାଙ୍କ କ୍ଲୋଜିଂ ସମୟରେ ସିଷ୍ଟମ ସଟ୍ଡାଉନ୍ ହେବାରୁ ପ୍ରାୟ 5 ମିନିଟ୍ ସମୟ ଲାଗିଥାଏ। ଏହି 5 ମିନିଟ୍ ମଧ୍ୟରେ କମ୍ପ୍ୟୁଟରରେ କୌଣସି କାମ କରିବା ପାଇଁ ଆଇଡି କିମ୍ବା ପାସୱାର୍ଡ ଆଦିର ଦରକାର ହୁଏ ନାହିଁ। ଏହାର ସୁଯୋଗ ନେଇ ବିକାଶ ଦେଶର ବିଭିନ୍ନ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଯେଉଁସବୁ ଆକାଉଣ୍ଟରେ କୋଟିଏରୁ ଅଧିକ ଟଙ୍କା ଜମା ଥାଏ, ତାହାର ବିବରଣୀ ବାହାର କରେ। ଆକାଉଣ୍ଟ ନମ୍ବର ସହିତ ଚେକ୍ର ଫଟୋ ମୋବାଇଲରେ ଉଠାଇ ନିଏ। ଏହି ତଥ୍ୟକୁ ବିକାଶ ସାଇବର ଠକଙ୍କୁ ଯୋଗାଇ ଦେଇଥାଏ।
ବ୍ୟାଙ୍କରେ ବହୁତ କମ୍ କର୍ମଚାରୀ ଥିଲେ, ତ ଇଏ କିଛି କିଛି କାମ ସେଠି ଶିଖିଥିଲା। ତ 4 ବର୍ଷ ଭିତରେ ଯେଉଁ ଏକ୍ସପିରିଏନ୍ସ ଭିତରେ ତ ସିଏ ଯେତେବେଳେ ଫ୍ରଡ଼୍ ଗ୍ରୁପ୍ରେ ଆସିଲା, ଫ୍ରଡ଼୍ ବାଲାଙ୍କ ସାଇବର ଗ୍ରୁପ୍ରେ ଆସିଲା, ତ ସିଏ ବ୍ୟାଙ୍କ ବନ୍ଦ ହେଲା ପରେ ଯେଉଁଟା ଏଣ୍ଡ ଅଫ୍ the day ତାଙ୍କର ଗୋଟେ ଥାଏ, ସେଠି ବ୍ୟାଙ୍କର ଯେଉଁମାନେ କର୍ମଚାରୀ ଗଲା ପରେ ସେ ସିଷ୍ଟମ୍ 4-5 ମିନିଟ୍, 6 ମିନିଟ୍ ପର୍ଯ୍ୟନ୍ତ ଅନ୍ ଥାଏ, ଯେଉଁଥିରେ କି ସିଷ୍ଟମ୍ରେ କେହି କିଛି ବି କାମ କରିବା ପାଇଁ ତାଙ୍କର ଦରକାର ପଡ଼େନି, କୌଣସି ID password କି ଫିଙ୍ଗର ପ୍ରିଣ୍ଟ ଦରକାର ପଡ଼େନି। ତ ଇଏ ସେତିକି ସମୟ ଭିତରେ ଯେତେ ବି ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ଯେଉଁଥିରେ କି କ୍ରୋର୍ସର ଉପରକୁ ଟ୍ରାଞ୍ଜାକ୍ସନ୍ ହେଉଛି, ତାର ଲିମିଟ୍ ଆମାଉଣ୍ଟ ମାରିକି ସେ ତାକୁ ସର୍ଚ୍ଚ କରୁଥିଲା। ଯାହା ବି ଆକାଉଣ୍ଟ ନମ୍ବର ସବୁ ବାହାରୁଥିଲା, ତାର ଡିଟେଲ୍ସ, ସେଥିରେ ଥିବା ଚେକ୍ ଲାଗିଥିବା କୌଣସି ସେଇ କଷ୍ଟମରଙ୍କର ସିଗ୍ନେଚର ଥିବା ଚେକ୍, ତାଙ୍କର account details completely, registered mobile number, ସେ ଚେକ୍ର ଫଟୋ କପି ସବୁ ନେଇକି ଫ୍ରଡ଼୍ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା। ତାପରେ ସେମାନେ ତାର ଫେକ୍ ଚେକ୍ ତିଆରି କରିକି ଫ୍ରଡ଼୍ କରୁଥିଲେ।
ନିଶ୍ଚିତ ଭାବରେ ଏ ବାବଦରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଓଡ଼ିଶାରୁ ତ କୋଟିଏ 58 ଲକ୍ଷ ଟଙ୍କାର ଠକେଇ ହୋଇଛି, କିନ୍ତୁ ଇଏ ମାଷ୍ଟର ମାଇଣ୍ଡ ଜଣେ ପିଅନ, ଏ କଥା ନିଶ୍ଚିନ୍ତ ଭାବରେ ଅବିଶ୍ୱସନୀୟ। ଏ ପିଅନ ଜଣକ ଏତେ ସାତିର, ବ୍ୟାଙ୍କରୁ ଏଭଳି ଠକେଇ କରୁଥିଲେ ଏବଂ ଏ ନମ୍ବର କଲେକ୍ଟ କରିକି ଠକମାନଙ୍କୁ ଦେଉଥିଲେ, ସାଇବର ହ୍ୟାକରମାନଙ୍କୁ ଦେଉଥିଲେ। ଏହା ପଛରେ ସେ ଏକା ନା ଆଉ କିଏ କିଏ ଅଛନ୍ତି? କ'ଣ ପୁରା ଘଟଣା?
ମନିକା, ଦେଖନ୍ତୁ, ସାଇବର ଥାନା ଇନ୍ସପେକ୍ଟର ଯେମିତି କହିଛନ୍ତି ଯେ ଆ ପଛରେ ଗୋଟେ ବହୁତ ବଡ ରାକେଟ ରହିଛି ଏବଂ ସେ ରାକେଟକୁ ଧରିବା ପାଇଁ ବର୍ତ୍ତମାନ କଟକ ସାଇବର ଥାନା କର୍ତ୍ତୃପକ୍ଷ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। କାହିଁକି ନା ଏଇ ଯୋଉ ରାକେଟଟି ରହିଛି, ଇଏ ସାଧାରଣତଃ ଯୋଉମାନେ ବଡ ବଡ ଅଫିସିଆଲ ଆକାଉଣ୍ଟ ଅଛି, ସେଇ ଅଫିସିଆଲ ଆକାଉଣ୍ଟକୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଅଫିସିଆଲ ଆକାଉଣ୍ଟରେ ଯେହେତୁ ଅଧିକ ପରିମାଣ, କୋଟିଏରୁ ଅଧିକ ପରିମାଣ ଟଙ୍କା ରହୁଛି, ତାକୁ ସେମାନେ ଫ୍ରଡ କରୁଛନ୍ତି ସାଇବର ଠକେଇ ଜରିଆରେ ନକଲି ଚେକ୍ ବୁକ୍ ଦେଖେଇକିରି, ନକଲି ଚେକ୍ ବୁକ୍ ପ୍ରେଜେଣ୍ଟ କରିକି ଏବଂ ନକଲି ଆଧାର କାର୍ଡ ମଧ୍ୟ ସେମାନେ ତିଆରି କରୁଛନ୍ତି, ନକଲି ଭୋଟର I card ମଧ୍ୟ ତିଆରି କରୁଛନ୍ତି। ଏବଂ ଥାନାରେ ଧରନ୍ତୁ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ନେବାର ଅଛି, ଆପଣଙ୍କର ଯୋଉ ଆକାଉଣ୍ଟ ସହିତ ଯୋଉ ମୋବାଇଲ ନମ୍ବର ଯୋଡି ହେଇକି ଅଛି, ସେ ମୋବାଇଲ ନମ୍ବରଟି ହଜି ଯାଇଛି ବୋଲି କହିକି ସେମାନେ ଥାନାରେ ମଧ୍ୟ ଫେକ୍ ଏଫଆଇଆର କରୁଛନ୍ତି ଏବଂ ସେଇ ଏଫଆଇଆର ଜରିଆରେ ନୂଆ ସିମ୍ କାର୍ଡ, ଆପଣଙ୍କ ନମ୍ବରର ହିଁ ସିମ୍ କାର୍ଡକୁ ସେମାନେ ଅକ୍ତିଆର କରୁଛନ୍ତି। ଯାହାଫଳରେ ଯେତେବେଳେ ସେମାନେ ବ୍ୟାଙ୍କରେ ଜମା କରୁଛନ୍ତି, ଯେ କି ନକଲି ଚେକ୍ ଜମା କରୁଛନ୍ତି, ବ୍ୟାଙ୍କ ପକ୍ଷରୁ ଯେତେବେଳେ ଭେରିଫାଏ କରିବାକୁ ଫୋନ କଲ୍ ଆସୁଛି ଯେ ଓରିଜିନାଲ ଗ୍ରାହକ, ଅଟୋମେଟିକାଲି ସେ ଯୋଉ ଫୋନ କଲ୍ଟି ଯାଉଛି ସାଇବର ଠକଙ୍କ ପାଖକୁ, ଯେହେତୁ ସେ ନମ୍ବରକୁ ସେମାନେ ହାତେଇ ନେଇଛନ୍ତି। ଏବଂ ସେମାନେ ଗ୍ରୀନ ସିଗ୍ନାଲ ଦେଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉ ଆକାଉଣ୍ଟକୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଟଙ୍କା ପଠେଇବା ପାଇଁ, ସେଇ ଆକାଉଣ୍ଟକୁ ସେମାନେ ଟଙ୍କା ପଠେଇ ଦଉଛନ୍ତି। ଏଇଭଳି ଭାବରେ ପାଖାପାଖି ଭାରତରେ 100 କୋଟି ଟଙ୍କାର ଠକେଇ ହେଇଛି ଏବଂ ଏ 100 କୋଟି ଟଙ୍କାର ଯୋଉ ଠକେଇ ହେଇଛି, ଆ ଦେହରେ କେବଳ ଗୋଟିଏ ଖିଅ ମାତ୍ର ହଉଛନ୍ତି ଏ ବ୍ୟାଙ୍କ ପିଅନ। ଆଙ୍କ ପଛରେ ଗୋଟେ ବହୁତ ବଡ
ଏକାଧିକ ଏଭଳି ବ୍ୟକ୍ତିତ୍ୱ ରହିଥିବେ ଯେଉଁମାନଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ପୋଲିସର ଚେଷ୍ଟା ଜାରି ରହିବ। ଏ ବିହାରରୁ ଏ ଠକ ସବୁ ସତ ଉଗାଳିଛନ୍ତି, ୟାଙ୍କ ଲିଙ୍କ ସନ୍ଦେହରେ ଆହୁରି ଏକାଧିକ ଠକଙ୍କର ଗୁମର ମଧ୍ୟ ଫିଟି ପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।